ଜୟ ଜଗନ୍ନାଥ। ମୁଁ ଏବେ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଛି ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି। ଆଉ ଏବେ ମୁଁ ଆସି ପହଞ୍ଚିଥିଲି କେଦାରନାଥରେ। ଆପଣଙ୍କୁ ତ ମୁଁ କେଦାରନାଥ ଦର୍ଶନ କରେଇଲି, ତା ସହିତ ଭୈରବନାଥ ମଧ୍ୟ ଦର୍ଶନ କରେଇଲି। ଭୈରବନାଥ ମନ୍ଦିରରୁ ଜଷ୍ଟ ଗୋଟେ ଦିଟା ପାହାଡ଼ ଟ୍ରାଏ କରିକି ଆସିଲା ପରେ ଆପଣମାନେ ଏଇ ବରଫର ପାହାଡ଼ ପାଖକୁ ଦେଖିବା ପାଇଁ ମିଳିଯିବ। ଆଉ ଏବେ ମୁଁ ଏଇ ବରଫର ପାହାଡ଼କୁ ଏଇଥିପାଇଁ ଆସିଥିଲି କି ଏଇଠି ମୁଁ ବରଫର ଟିକେ ପାହାଡ଼ ବାଲା, ମାନେ ଯୋଉ ଗୀତ ଗୁଡ଼ା ଅଛି ନା, ପାହାଡ଼ ବାଲା ମ୍ୟାଗି, ତ ମୁଁ ମ୍ୟାଗି ବନେଇବା ପାଇଁ ଆସିଥିଲି। ତ ଆପଣଙ୍କୁ ଦେଖିବା ପାଇଁ ମୁଁ ଚାହିଁବି। ତ ଏଇଠି ମ୍ୟାଗି ବନେଇବା ପାଇଁ ମୋର କ୍ୟାମ୍ପିଂ ଷ୍ଟୋଭ ଆଣ୍ଡ ସସ୍ପେନ୍ସ, ପାଣି ଫାଣି ସବୁ ଧରିକି ଆସିଛି, ମ୍ୟାଗି ମଧ୍ୟ ଧରିକି ଆସିଥିଲି। କିନ୍ତୁ ଭାଇ, ଦୁଃଖର କଥା, ଆପଣମାନେ, ମୁଁ ବହୁତ ଗୋଟେ ବଡ଼ ବ୍ୟାଗ୍ ଧରିକି ଯେହେତୁ ଟ୍ରାଭେଲ କରୁଛି, ତ ମୋତେ ସେଇଟା ଧରିକି ଟ୍ରାଏ କରିବା ପାଇଁ ଅସୁବିଧା ହେଉଛି। ତ ସେଇଟା ମୁଁ ତଳେ ବେସ୍ କ୍ୟାମ୍ପରେ ରଖିଦେଇଥିଲି। ମୁଁ ଛୋଟରେ ଗୋଟେ ଯୋଉ ମୋର କ୍ୟାରି ବ୍ୟାଗ୍ଟା ଅଛି, ମୁଁ ସେଇଟା ଧରିକି ଆସିଥିଲି। ମୁଁ ଭାବିଲି ସବୁ କିଛି ଅଛି, ଉପରେ ଯାଇକି ମ୍ୟାଗି ବନେଇବି। ମୁଁ ଏଠି ସବୁ ସେଟଅପ୍ ଲଗାଇଥିଲି, କ୍ୟାମେରା ଲଗାଇଲି ଭିଡ଼ିଓ କରିବା ପାଇଁ, ସବୁ କିଛି ସେଟଅପ୍ କରିଦେଲି। ଯେତେବେଳେ ମୁଁ ମାନେ ବ୍ୟାଗ୍ରୁ ସବୁ ସାମାନ ବାହାର କଲି, ଦେଖିଲା ମୋର ବ୍ୟୁଟେନ୍ ଗ୍ୟାସ୍ ହିଁ ନାହିଁ। ମୁଁ ଗ୍ୟାସ୍ ତଳେ ଛାଡ଼ି ଦେଇଛି। ମାନେ ଦେଖନ୍ତୁ, ବାବାଙ୍କ ଦର୍ଶନ କଲି, ବାବାଙ୍କ ଦର୍ଶନ ତଳେ ହେଲା। ବାବାଙ୍କ ଦର୍ଶନ ସାରି ମୁଁ ଆସିଲି, ଭୈରବନାଥ ଦର୍ଶନ କଲି। ତାପରେ ମୁଁ ସକାଳୁ ଯେହେତୁ କିଛି ବି ଖାଇନଥିଲି, ଯେହେତୁ ମୁଁ ବିନା ପଇସାରେ କରୁଛି, ଆପଣ ଜାଣିଛନ୍ତି ତ ଭାଇ, କିଛି ତ ଖାଇକି ସର୍ଭାଇଭ କରିବା ପାଇଁ ପଡିବ। ତ ଆଜି ସକାଳର ବ୍ରେକଫାଷ୍ଟ ହଉଛି ବିସ୍କେଟ। ଦେଖନ୍ତୁ ଭାଇ, ପକେଟରେ ଟଙ୍କାଟି ନାହିଁ, କିନ୍ତୁ ବିନ୍ଦାସରେ ବୁଲୁଛି ଭାଇ। ଏମିତି ଲାଇଫରେ ଆଉ କାହାକୁ ଦରକାର? ମାନେ କଣ ଦରକାର? Money is not everything, bro. ବାସ୍ ଲାଇଫରେ ଖୁସି ରହିବା ଦରକାର। ଯାହା ବି ହଉ, ମୁଁ ବିସ୍କେଟ ଖାଏ କି ଚକୋଲେଟ ଖାଏ କି ମ୍ୟାଗି ଖାଏ, ଯାହା ବି ଖାଇଲେ ମୋର କିଛି ଇସ୍ୟୁ ନୁହଁ। ବାସ୍ ଲାଇଫରେ ଖୁସି ରହିବା ଦରକାର।